ବୋହୂକୁ ଜଇଁ। ଓ ମାଇ ଗଡ୍, କଣ କରିସ୍?
ଛୁଆଟି କି ଓଲଟା ଦେଖାଯାଉଛି।
କଣ ଲେଖିଛି?
ସୋ ଏବେ ଟେଣ୍ଟ କାମ ଚାଲିଲା ନା, ଲେଖିବା ପାଇଁ କାଇଁ ଜାଗା ଅଛି? ଏଇ ପଟରେ ଲେଖିବା ପାଇଁ ଜାଗା ହବ।
ଏଇଠି
ଏଇ ପଟରେ ଏଇ ପିଲାଟି ଆମର ଛାଡ଼ିନି ନୁରି।
ମେହେନ୍ଦୀ ନ ଲଗେଇଲେ କି ବାହାଘର?
ପାରୁଥିବେ ଛୁଆ ଗୁଡ଼ିକୁ। ଇୟାର ତ ସରିଗଲା।
ସରିନି ଲୋ, ଅଧା ଅଧା ହେଇଛି, ଦୁଇଟା ହେଇଛି ଖାଲି।
ପୁଣି ଆର ପଟେ ଲଗେଇବ କି?
ଆଉ କେମିତି ଲାଗିବ? ମୁଁ ଏଇଟା ଗୋଟେ ଲାଭ କରିବି।
ବୋହୂ ଯଦି ଆମର ଆମ ପୁଅ ଭଳିଆ ଆଇବ, ମାଂସ ପିସ୍ଟା ଚାରି ପିସ୍ କରିକିନା ଆମକୁ ଦବ।
Hey guys, I'm Barsha. Welcome to my YouTube channel Barsha Sahu Lifestyle. Finally, ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ କାଲି ଆମ ଘରେ ଏନଗେଜମେଣ୍ଟ ଅଛି, ମାନେ ରିଙ୍ଗ ସେରିମନି ଅଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଧୀରେ ଧୀରେ ପ୍ରିପାରେସନ୍ ବି ଷ୍ଟାର୍ଟ ହେଲାଣି। ଆଉ ସେଇଟା ବି ପ୍ରିପାରେସନ୍ ଚାଲିଛି ସବୁ ରୋଷେଇ ବାସ ପାଇଁ, ମାନେ ମଟର ଫଟର ସବୁ ପନିପରିବା ଯାହା ବି ସବୁ ଜିନିଷ ଛଡ଼ା ହେଲାଣି। ଆଉ ଉପରକୁ ଯିବା, ଉପରେ ଗଲେ ମେହେନ୍ଦୀ ଲଗେଇବା। ଏବେ ଷ୍ଟାର୍ଟ ହେଇଛି, ବାସ୍ କିଛି କାମ ହେଇନି ଏବେ, କିନ୍ତୁ ସବୁ ଚାଲିଲାଣି, ଷ୍ଟାର୍ଟ ହେଲାଣି। ଚାଲ ଫାଷ୍ଟ ଯିବା, ମେହେନ୍ଦୀ ଲଗେଇବା। ମେହେନ୍ଦୀ ଲଗେଇ ସାରିଲା ପରେ ଆଉ ଯାହା ଯାହା ବି ସବୁ କାମ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ପୁରାପୁରି ଲାଷ୍ଟ ଯାକେ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ସବୁ ଜିନିଷ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ତ ଆମ ଭିତରେ ନା ଗୋଟେ କଥା ଚାଲିଥିଲା, ଆମେ ଉପରକୁ ଯିବା ପୂର୍ବରୁ ଆମ ତିନି ଜଣଙ୍କ ଭିତରେ, ନନା, କାନାନା ଆଉ ମୋ ଭିତରେ ଗୋଟେ କଥା ଚାଲିଥିଲା। କ'ଣ ନା କିଏ ଗୋରା, କିଏ ସାବନା, କିଏ କଳା। ଦେଖ ଦେଖ, ଆମ ତିନି ଜଣଙ୍କ ହାତ ତିନିଟା ଯାକ ଅଲଗା ଅଲଗା କଲର। ଏଇ ପଟି ହେଲେ ବି ଭାଇ, ଏଇଟା ମୋ ହାତ, ଏଇଟା କାନାନାଙ୍କ ହାତ, ଏଇଟା ନନା ହାତ।
କୋଉଟା କାହା ହାତ?
ଭିଡିଓରେ ତ ଜଣା ପଡୁନଥିବ କିନ୍ତୁ
ଏଟା ମୁଣ୍ଡାଟା।
ଏଇ ଚଢୁ, ତମେ କଣ ମତେ ଦିଅ?
କଣ ସଡୁକୁ ତମେ ଏମିତି କହୁଛ? କାନାନା ଏବେ ଟିକେ କଳା ପଡିଗଲେ, ନହେଲେ ମୋଠୁ ଗୁରା ଥିଲେ ଏସିରେ ରହି ରହି। ହଉ ଛାଡ, ଆମ ଭିତରେ ଏଇଟା ହିଁ ଡିସ୍କସନ ହୁଏ ଯେତେବେଳେ କାନାନା ଆଇଲେ, ମୁଇଁ ସବୁବେଳେ ତାକୁ କୁହେ କିଏ ଗୁରା କିଏ କଳା।
ଆରେ କଣ କହିଲୁ? ସେ କାହା ପାଇଁ ଦେଖି ଯାଉଛି କହିଲୁ? କାଣା ପାଇଁ?
କାଣା ପାଇଁ କାମ କରି
ଏଟା କହିଲେ ଲୋକ ଜାଣିଦେବେ, ସେଥିପାଇଁ ମୁଁ କହିବିନି ଏଟା।
କାମ କରିକିନା ନାଇଁ, ଶୀତ ଦିନ ହେଲାଣି ନା, ଏଇ ଘର କାମ।
କି କାମ? ସେ କି କାମ କରୁଛି? କ୍ୟାପିଲ ଯୋଉ ମାଟି ବୋହୁଛି କିଛି ତ କରୁନି।
ହଉ ଛାଡ, ୟାକୁ କଥା ଶୁଣନି, ଇଏ ଖାଲି ଯାହା ନାହିଁ ତାହା କୁହେ। ହେଲେ ତମର ତ ମୁଇଁ ଗୁରା ହେଇଗଲିଣି, ଏଇଟା ଟିକେ ମତେ ବେଶୀ ଖୁସି ଲାଗୁଛି।
ବିଶ୍ୱାସ କରିବୁନି। ମୁଁ କହିଲେ ବିଶ୍ୱାସ କରିବୁ ନା? ମୁଁ କହିବିନି ତ ଆଉ ବିଶ୍ୱାସ କରିବୁ କଣ?
ହଉ ଛାଡ, ଚାଲ ଆମେ ଯିବା ଏବେ। ଏଇଟା ତ ଆପଣମାନେ ଦେଖିଲେ କି ପ୍ରିପାରେସନ କେତିକି ଜାଗା ଯାଇଛି। ଆଉ ଏବେ ଯିବା ଉପରକୁ, ଉପରେ ମେହେନ୍ଦୀ ବି ଲଗା ଷ୍ଟାର୍ଟ ହେଲାଣି, ମୁଁ ବି ଗଲେ ଲଗେଇବି। ଆସ ଯିବା।
ଖାଉଛି। କେବେ କରିବାର ନାହିଁ ରବିବାର କରିବ, ଯାଇ ଖାଇବ ବୁଧବାର ଯାକେ।
ରବିବାର କରିବ, ମଙ୍ଗଳବାର ଯାଏ ଖାଇବ।
ହିସାବ କରି ତ କିଲେ ଆଣିଲେ
ଯେ ମୁଁ କେହି ତ ଖାଉନ, ମୁଁ ଏକେ ଖାଉଛି।
କେତେ ଆଣୁଛି,
ମୁଇଁ ତ ଟୋଟାଲ ଦି ଫୁଟ ଖାଉଛି।
କେତେ ଭାଗ କରି କରି ସେ ଖାଉଛି, ତମ ଅନୁମାନ କରିଦ ତାକୁ।
ଦି ପଟୁ ନାହିଁ।
ମୁଇଁ ତ ଗରମ କରି କରି ମୋର ଖାଉଛି, ମୋ ଦେହ ଖରାପ ହଉନି। ଯେବେ ହବ ହବ।
ଜଣା ପଡିବ ଯେ ଏପଟେ ଗୋଟେ ଆଇଁଷିଆ ଅଛି,
କଣ କହୁଥିଲ ବୋହୁ କଥା?
ଏପଟେ ଗୋଟେ ଆଇଁଷିଆଡେ ଅଛି।
କହିଲି ବୋହୂ ଯଦି ଆମର ଆମ ପୁଅ ଭଳିଆ ଆଇବ, ମାଂସ ପିସ୍ଟା ଚାରି ପିସ୍ କରିକିନା ଆମକୁ ଦବ।
ବୋହୁ ଆଇବ।
ଆମ ପୁଅ ହେଠୁ କହିବ ଆଉ ଦି ପିସ୍ ଥୋଇଦେ,
ଆଉ ତାପରେ
ଚିକଣି ଚିକଣି ଆଣିବ, ଆଣିବ।
କାଲିକି ଖାଇବା, କାଲିକି ଖାଇବା।
ଆଉ କାଲି ପୁଣି ଖାଇବା।
ଆଉ ସୁଇଟି ନେଖେ ଆଣିବ, ଆଣିଲେ 6 ଦିନ ଯିବ।
କଣ କହିଲୁ?
ସୁଇଟି ଭଳିଆ ଆଣିଲେ, ସୁଇଟି ଭାଉଜ ଭଳିଆ ବୋହୁ ଆଣିଲେ ମାନେ ଏକା ବେଳେ ଗାଣ୍ଡୁଏ ଦେଇଦବ, ଆଉ ସେଇଟା ରହିବନି।
ହଁ।
ଏଇ ଦିନ ଏକାଥରେ 2 କେଜି କି 5 କେଜି ଆଣିଲେ ସାରିଦବ।
ତାର ଖାଉଥିବ ଆଉ ତ ମାଲ ଗଧ ବନ ଥିଲା ନାହିଁ ମାଲ କେତେ।
ଆଉ ଏଇଟା ଆମର ମଟର ଛଡା ଛଡି ଚାଲିଛି।
ଆମ ସାହୁ ବାବୁ ଦେଖୁଛ କି ନାଇଁ କେତେ କାମ ପିଲା।
ସାହୁ ବାବୁ କାମ କାପିଲା, ମଟର ଛଡେଇବାରେ ବି ପୁରା। ଦେଖ ହେଲା କଣ ହେଇସାରିଲାନି କେତେବେଳୁ।
ଫାଇନାଲି ମୁଁ ମେହେନ୍ଦୀ ଲଗେଇବା ପାଇଁ ଆସିଲିଣି। ଖାଲି ଖାଲି ହାତରେ ମେହେନ୍ଦୀ ଭରିବା ପାଇଁ ମତେ ଭଲ ଲାଗେ, ମଜା ଲାଗେ। ତ ଚାଲ ଯିବା ମେହେନ୍ଦୀ ଲଗେଇବା। କିନ୍ତୁ ତା ପୂର୍ବରୁ ଏଇ ଛୁଆଟି ଆଗ ଆସିନା, ଏଇଟା ମେହେନ୍ଦୀ ଲଗେଇବା କାର୍ଯ୍ୟକ୍ରମ ବି ଆମର ଷ୍ଟାର୍ଟ ହେଲାଣି।
ଦେଖ ୟାକୁ ଦେଖ କି କଣ କାର ହେଲା ବେଳକୁ ଇଏ କହିଲେ ନାଇଁ, ଆଗ ମୋ ହାତଟା ଟିକେ କରିଦିଅ, ମତେ ଆଗ କରିଦିଅ, ସଜେଇ ଦିଅ ଆଗ ଟିକେ।
ମୁଁ ହିଁ ଆଗ ଲଗେଇ ପକେଇବି, ସଜେଇ ଦିଅ ମତେ ଟିକେ।
ନୁଲୋ ଝାମ୍ପୁର ଝାମ୍ପୁର।
ମୁଁ ଆଗ ଲଗେଇ ସାରେ, ତାପରେ ଯିଏ ଲଗେଇବା କଥା ଲଗେଇବ। ଯେହେତୁ ଆମେ ସମସ୍ତେ ଆଜି ଚୁଟି ଫୁଟି ସବୁ ସଫା କରିଦେଇଛୁ, କାଲି ରିଙ୍ଗ ସେରିମନି ପାଇଁ ରେଡି ହବୁ ନା, ସେଥିପାଇଁ ତ ସେ କହିଲା କି ମୁଁ ଫାଷ୍ଟ ମେହେନ୍ଦୀ ଲଗେଇ ପକେ, ତାପରେ ସମସ୍ତେ ପୁଣି ସମସ୍ତେ ଲଗେଇବେ ନା, ତ ସେଥିପାଇଁ ମୁଁ କହିଲି ହଉ ତୁ ଫାଷ୍ଟ ଲଗେଇ ପକା, ତାପରେ ଯିଏ ଯିଏ ଲଗଉଛ ଲଗାଅ, ମୁଁ ଇଆଡୁ ଶାନ୍ତିରେ ବସିକିନା ରାତି ଟିକେ ନହେଲେ ଲଗେଇବି। ଆଉ ହଉ ଚାଲ।
ଆଉ ୟାକୁ ଦେଖିଦିଅ ଟିକେ, ମୁଁ ଟିକେ ଚୁଟି ଫୁଟି ଶୁଖେଇ ଦିଏ।
ଇଏ କହିଲା ମୁଁ ଟିକେ ଚୁଟି ଫୁଟି ଶୁଖେଇ ଦିଏ। ମୁଁ ଜଷ୍ଟ ଜଷ୍ଟ ଗାଧେଇକି ଆସିଛି। ଆଉ ତଳେ ବି କାମ ଧନ୍ଦା ସବୁ ଚାଲିଛି। ଆଉ ତାପରେ ଉପର ଏଇଠୁ ସବୁ କଣ ଟେଣ୍ଟ ଫେଣ୍ଟ ଭିଡ଼ା ହବ, ଯେହେତୁ କାଲି ଅଛି। ଆଉ ପୁଣି ଚୁଲ୍ହା ଫୁଲ୍ହା ବି ବନା ହବ, ସବୁ ଜିନିଷ ହବ। ଆଉ ମାନେ କାଲି ହଉଛି, ଆକ୍ଚୁଆଲି କାଲି ହଉଛି ରିଙ୍ଗ ସେରିମନି। କାଲି ମାନେ ଆସନ୍ତା କାଲି।
ଆସନ୍ତାକାଲି।
ଆସନ୍ତା କାଲି।
ଗତକାଲି।
ସେଇଟା କେବେ ବ୍ଲଗ ଆପଣ ମାନେ ଦେଖିବେ ସେଇଟା ଜଣା ନାହିଁ, କିନ୍ତୁ ମାନେ ଆସନ୍ତା କାଲି ହଉଛି ରିଙ୍ଗ ସେରିମନିଟା। ହଉ ଛାଡ଼, ତାପରେ ଦେଖ, ମେହେନ୍ଦୀ ଦେଖିଲା ପରେ ତ ଆପଣମାନେ କହିବେ, ମୁଁ ଲଗେଇଲା ବେଳେ ଦେଖିଦେବେ କେମିତି ଲାଗିବ। ମୁଁ ଏଇଟା ଗୋଟେ ଲାଭ କରିବି।
ତୁ ରଶ୍ମି କରିବୁନି?
କନା।
ତୁ କରିବୁନି ରଶ୍ମି? ତୁ କରିବୁନି?
ମୁଁ ମିଲେ କରିବି, ମତେ ଭାରି ମଜା ଲାଗୁଛି, ଖୁସି ଲାଗୁଛି। କାଲି ପାଇଁ ମୁଁ ବହୁତ ଏକ୍ସାଇଟେଡ ଅଛି।
ହଉ, ଚାଲୁ ଚାଲୁ, ତମ ମେହେନ୍ଦୀ ନଗା ଚାଲୁ। ତାର ଏଇଠି ହାତରେ ଏତିକି ଗଲାନି, ଆରଟରେ ଏତିକି ହର ଗଲାନି ଆଉ।
ମୋର ବି ସବୁ ଯେ।
ହଉ।
ମୋର କିନ୍ତୁ ଟିକେ ପତଲା ପତଲା ହାତ ତ, ମୁଁ କହିଲି ଟିକେ ପଛରେ ଲଗେଇବା।
ନିଖିଲ ବାବୁ ଆମର ଆସିଛନ୍ତି।
ଲଗେଇବା ପାଇଁ। ଛୁଆଟି ଭଲ ମେହେନ୍ଦୀ ଲଗେଇ ଶିଖିଛି ତ, ମୁଇଁ ବି ଲଗେଇ ଶିଖିଛି, ହେଲେ ମତେ ଆଜି ଇଚ୍ଛା ନାହିଁ, ମୁଡ୍ ନାହିଁ କାହାକୁ ଲଗେଇ ଦେବା ପାଇଁ କି ନିଜେ ଲଗେଇବା ପାଇଁ।
ନିଜେ ଲଗେଇବା ପାଇଁ ଇଚ୍ଛା ଅଛି, ହେଲେ କାହାକୁ ଲଗେଇ
କାହାକୁ ଲଗେଇଦେବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ମୁଁ ରିଙ୍କିକି ଫୋନ କଲି ଆଉ କହିଲି ଆସ ଟିକେ ଲଗେଇଦବୁ, ଆସିଲା। ଆଉ ଏ ଛୁଆଟି ମାନେ ମୋଠୁ 2-3 ବର୍ଷରେ ସାନ, 3 ବର୍ଷର ଭଳିଆ ନା କେଜାଣି।
କେଜାଣି?
ମାନେ ଆମ ପପୁ ବ୍ୟାଚ୍ ଯେ, 3 ବର୍ଷରେ ସାନ ଏ ଛୁଆଟି, କିନ୍ତୁ ତାର ହାଇଟ୍ ହଉଛି 6 ଫୁଟ।
ତୁଇ
ସେ କେତେ ଡେଙ୍ଗା ସେଇଟା ମୁଁ କହିପାରିବିନି, ମୋଠୁ ଆହୁରି କେତେ ଡେଙ୍ଗା କିଏ ଜାଣେ, ଭଗବାନଙ୍କୁ ଜଣା। ମୁଁ ଠିଆ ହେଲେ ତା ଆଗରେ ଏଡ଼ିକି ଦିଏ, ସିଏ ଏଡ଼ିକି।
ହଉ, ଚାଲୁ ଚାଲୁ ଚାଲୁ, ତମର ପାରୁଥିବେ ଛୁଆ ଗୁଡ଼ିକୁ। ଇୟାର ତ ସରିଗଲା।
ସରିନି ଲୋ, ଅଧା ଅଧା ହେଇଛି, ଦୁଇଟା ହେଇଛି।
ପୁଣି ଆର ପଟେ ଲଗେଇବ କି?
ଆଉ।
ହଁ, ଦେଖି ପଲଟେଇଲୁ।
ମେନେ ହଉଛି ପଛଟା।
ଛାଡ଼, ୟାର ବି ଚାଲିଛି।
ମୋର ଏଇପଟୁ ଏଇଠି।
ୟାର ଚାଲିଛି, ଏଇ ଯାକେ ହେଇଛି।
କେମ୍ପେଇ ହାତ ଭଳିଆ।
କେମ୍ପେଇ ହାତ ଭଳିଆ କଣ? କେମ୍ପେଇ ହାତ କହୁଛୁ?
ମାନେ ପଛ ପଟୁ ବୋଲି।
ଆଉ ଏଠି ବି ଏ ହାତ ବି ଚାଲିଛି। ୟାର ଚୁଟି ଗୁଡ଼ିକ ଘୋଡ଼େଇ ହେଇଯାଉଛି, ତେଣୁ ମୁଁ ଟିକେ ସାଇଡ୍ କରିଦଉଛି। ଆଉ ସେ ଏଠି ଝାମ୍ପୁର ମୁଣ୍ଡି ଭଳିଆ ଝାମ୍ପୁର ହେଇଛି। ଯା ବେ ଆଡେ, ତତେ କିଏ ଲଗେଇଦବ?
କେତେବେଳେ ସଲାଡୁ ଲଗେଇବ ଆଉ।
ଆହୁରି 2 ଜଣ କଷ୍ଟମର ଆସୁଥିବେ।
ଆଉ କେ ଜଣ କଷ୍ଟମର?
ଆଉ କଷ୍ଟମର ପୁଣି ସବୁ ସମସ୍ତେ।
ଭାଉଜ ଫାଉଜ କେତେ କଣ ଅଛନ୍ତି।
କିନ୍ତୁ କିଏ କେତେବେଳେ ଲଗେଇବ ତାର କିଛି ଠିକ ନାହିଁ।
ମେହେନ୍ଦୀ ଏତେବେଳେ ଆଗେ ଚାଲିଛି, ତାକ ମେହେନ୍ଦୀ ଲଗା ସରିଯାଉ।
ମୋର ପୁରା ଫୁଲ କମ୍ପ୍ଲିଟ ହେଇଯାଉ।
ତୋର ୱାନ୍ ସାଇଡ୍ ଲଗେଇବୁ କି ଦୁଇ ସାଇଡ୍?
ଏଇ ଜିଲ ଲଗଉଛି ମୁଇଁ ବି, ତୁ ପଛପଟେ ବି ଲଗେଇବି।
ପଛପଟେ ବି ଲଗେଇବୁ? ହଁ, କିରା ପାଇଁ ଲଗେଇବୁ? ବାହାଘର ତ ହବା ବେଳେ ଯେ ମେହେନ୍ଦୀ ରଖିବା ବାହାଘର ହଉଛି।
ମେହେନ୍ଦୀ ନ ଲଗେଇଲେ କି ବାହାଘର? ମେହେନ୍ଦୀ ନ ଲଗେଇଲେ କି ବାହାଘର?
ଆମର ଚୁଲି ବି ରେଡି ହେଲାନି। ଏଇଟା ଚୁଲି ପାଇଁ ଗାତ ଖୋଳା ହେଇଛି, ଚୁଲି ରେଡି ହେଇନି, କାଲି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ବବା ବି ଖୋଳୁଛନ୍ତି। ଆଉ ଗୋଟେ ଏଇଟା ହବ, ଏଇଠି କିନି ଆଉ ଗୋଟେ ହବ। ହଉ, ବବା କରୁଥାଉ ତୁ, ଆମେ ଚାଲ ଯିବା ଦେଖିବା ଆଉ କ'ଣ ହଉଛି। ସୋ ଏଇ ଜାଗାରେ ଆମର ଏନଗେଜମେଣ୍ଟଟା ହବ, ମାନେ ରିଙ୍ଗ ସେରିମନିଟା। ଆମର ଜାଗା ସର୍ଟେଜ ଯେହେତୁ, ଆମର ଯେଉଁଟା ନୂଆ ଘର କରାହେଉଥିଲା ସେଇ ଜାଗାରେ ଏଇଟା ପୁରା ଫୁଲ୍ କରିନା ଏଇ ଜାଗାରେ ଷ୍ଟେଜ୍ ଫେଜ୍ ହବ, ସବୁ ଏଇଟା ହବ। ଆଉ ଏଇଟା ଯାହା ବି ଆଜି ସବୁ ପଡ଼ିଥିଲା ସକାଳେ ଆମ ଘରେ, ଏ ଯେଉଁ କ'ଣ କି କ୍ରସର ଗୁଣ୍ଡ ସବୁ ଏରା ସାଇଜ୍ କଲେ ୟା ଉପରେ ଷ୍ଟେଜ୍ ହବ। ମାନେ କାଲିକି ରିଙ୍ଗ ସେରିମନି, ଆଜି ଯାକେ ବି କାମ ଚାଲିଛି, ଖାଲି ଟେଣ୍ଟ ଯାହା ଭିଡ଼ା ହେଇଛି। ମାନେ ଏଇ ଦେଖ, ଟେଣ୍ଟ ଖାଲି ଭିଡ଼ା ହେଇଛି, କପଡ଼ା ସେ ଏତେ ଏଇନା ବାନ୍ଧିବା କଥା, କାହିଁ ଆସିନାହାନ୍ତି, ଆସିବେ ବାନ୍ଧିବେ। ଆଉ କାଲିକି ଯାହା ବି ସକାଳେ ସବୁ ହବ, ଆଉ ଆପଣମାନଙ୍କୁ ଅପଡ଼େଟ୍ ରହିବ, ଦେଖିବେ। ଆଉ ଚାଲନ୍ତୁ, ଏଇଟା ମୁଁ ଉଠେଇ ଉଠା ଦିଏ ଆଗ, ତାପରେ ଯାଇନା ଯାହା।
4 hours later.
ଦେଖ ରେ, ଦେଖ ରେ, ଦେଖ।
ସରିନି ରେ, ସରିନି ରେ, ସରିନି। ମୋର ହେଇଛି ଏତିକି ଆଉ ଏତିକି।
ଏଇଟା ଫାଳେ ବି ହେଇ, ଗୋଟେ ଫାଳ ହେଇଛି ମାତ୍ର ଏତେବେଳେ ଯାକେ।
ନାଇଁ, ରଶ୍ମି କି ସେ ପୁଣି ଲଗେଇଦେଲା।
ତୋର ଦି ଫାଳ ଯାକ ହେଲା ଲୋ?
ହଁ।
ଆଁ?
ତାର ଏଇଟା ହେଲା, ଆଉ ଗୋଟେ।
ତାର ଦିଟା ଯାକ ହେଇଗଲା। ଗଲା, ଦେଢ ଫାଳେ ହେଇଛି ଟୋଟାଲ।
କିରା, କି ଫାଳ?
ଦେଢ ଫାଳେ ହେଇଛି।
କି ଫାଳ?
ୟାର ଅଧ ଫାଳେ, ଏଠରୁ ଅଧ ଫାଳେ ହେଲା।
ଫାଳେ ମାନେ ମିଶିକିନା ଟୋଟାଲ
ଫାଳେ, ତାର ଦେଢ ଫାଳେ ହେଲା। ୟାର ଏନେ ଷ୍ଟାର୍ଟିଂ ହେଇଯାଉଛି ଆଉ।
ମେହେନ୍ଦି ଲଗେଇବା ପାଇଁ କଷ୍ଟମର ସବୁ ରେଡି।
ଏମାନଙ୍କର ଏତେବେଳେ ଯାକେ ଚାଲିଛି। ହଉ ଛାଡ଼। ଚାଲୁ ଥାଉ।
ଆହୁରି ବହୁତ ଟାଇମ ଲାଗିବ, ଘଣ୍ଟାଟେ ପ୍ଲସ୍ ଲାଗିବ।
ଚାଲୁ ଚାଲୁ।
ଚାଲୁ ଚାଲୁ ଆମେ ବି ଚାଲ ଯିବା ଏବେ ମାର୍କେଟ ଆଡ଼େ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ଫୁଲ୍ ଆଣ୍ଡ ଫାୟାର କାଲି ହବ ଫୁଲ୍ ଆଣ୍ଡ।
ଫୁଲ୍ ଆଣ୍ଡ ଫାୟାର ହେଲେ ଏତେବେଳେ ଯାକେ କୋଉଠି ସେ ନାଁ ଲେଖିବ ବି ଜାଣିପାରୁନି।
ଜାଣିପାରୁନି।
କୋଉଠି ଦେଖି ନାଁ ଲେଖିବା ପାଇଁ କାଇଁ ଜାଗା ଅଛି? ଏଇ ପଟରେ ଲେଖିବା ପାଇଁ ଜାଗା ହବ।
ଏଇଠି।
ଏଇ ପଟରେ ଏଇ ପିଲାଟି ଆମର ଛାଡ଼ିନି ନୁରି ତ ଚୁଟିଟା ଟିକେ ମୁଇଁ ସାଇଡ୍ କରିଦିଏ, ଦେଖାଯାଉନି।
गजब बेइज्जती यार।
ଗଜବ ବେଜତି ଚାଲିଛି। କାମ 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 କାମ, ହେଠିକି ବୋଲି କାମ। ସୋ ଏବେ ଟେଣ୍ଟ କାମ ଚାଲିଲା। ମାନେ ଏବେ ଆଇଲେ କେତେଟା ଟାଇମ୍ ହେଲା ମୁଇଁ ଟିକେ ଦେଖିଦିଏ ଟାଇମ୍। ଓ ଘଣ୍ଟା ପିନ୍ଧିନି, ଛାଡ଼। ଟେଣ୍ଟ କାମ ଚାଲିଲା, ଦେଖାଯାଉ କେତେ ସମୟରେ ତାଙ୍କର ସରୁଛି କ'ଣ ନାହିଁ କ'ଣ ଚାଲିଛି। ତ ଏବେ ମୁଁ ଏଇଠି ଗୋଟେ ଲାଇଟ୍ଟେ ଲଗେଇ ଦେଇଛି, କାରଣ ରାତି ହେଇଯିବ, ମୋତେ ଜଣା ପକ୍କା ରାତି ହେଇଯିବ ସେ କରୁ କରୁ। ଆଉ ସେ ଦେଖାଯାଉ ଯୋଉ ଯାକେ ଯାଉଛି କ'ଣ ଯାଉଛି ଯାଉ। ଆଉ ତାଙ୍କର ଅଲରେଡ଼ି କେତେ କେତେ ଘଣ୍ଟା ମିନିମମ୍ ହବ ନା?
2 ଘଣ୍ଟା ପାଖାପାଖି।
2 ଘଣ୍ଟା କି 2.5 ଘଣ୍ଟା କି 3 ଘଣ୍ଟା ହବ ନା?
3ଟା ପରେ 3:30 ପାଖାପାଖି ଲଗା ହେଲା।
ଟୋଟାଲ ସରିନି ଏତେବେଳେ ଯାକେ।
କେତେ ଘଣ୍ଟା?
ଘଣ୍ଟେ।
3:30, 2 ଘଣ୍ଟା ହେଲା।
ହଁ, 2 ଘଣ୍ଟା ହେଲାନି ଏବେ ଆଉ ଜଣଙ୍କର ପୁଣି ହଉଛି।
ଆରେ ଦେଖେ ତାର ଚାରିଟା ତାର ଦେଖ।
ତ ୟାର ତ ଛାଡ଼ିଲାନି ଅଟୋମେଟିକ।
ଏଇ ପଟିକି ଦେଖ, ଏଇ ପଟିକି ଦେଖ, ଏଇଟା ଚାରିଟା।
ମତେ ଏରା ଟିକେ ଛାଡ଼ିବା ପାଇଁ ମଜା ଲାଗେ।
ନା ନା, ମୋର ଚଢି ଚାଲିଲାନି ଲୋ।
ଛାଡ଼ିନି।
ଏ ତ ମୋବାଇଲଟା ଟିକେ।
ତୁବେ ଏଇ ଛୁଆଟି କି ଓଲଟା ଦେଖାଯାଉଛି।
କଣ ଲେଖିଛି?
ମୁଁ ଟିକେ ହିନ୍ଦୀ ବୁଲେଇ ଦଉଛି କ୍ୟାମେରାଟା, ପଢିଦିଅ।
ASWINI।
SWINI। ଆଇଟା ଜଣା ପଡୁନି।
ଏଇଟା
ଭଲ
ଜାଣିବା ଲୋକ ଜାଣିବ।
ତେରେ ନାମ ମେ ମେରେ କିରା ଗୋଟେ ଗୀତଟେ ଅଛି।
ପାପୁଲିରେ ମୋର ତୋ ନାଁ।
ଓରି।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି, ରୂପରେ ଗୁଣରେ ଏତେ ତୁ ସୁନ୍ଦର ହଟ ମିଆଛି।
ତାର ହେଇଯାଇଛି। ଆଉ ଏଇଠି ଚାଲିଛି ଏତେବେଳେ ଯାକେ ଟେଣ୍ଟ କାମ ଚାଲିଛି। ଚାଲୁ ଯୋଉ ଜାଗା ଯାଉଛି ଯାଉ, ଦେଖାଯାଉ। ତାପରେ ତଳକୁ ଗଲେ ଦେଖେଇବି ତଳଟା କେମିତି ଦେଖାଯାଉଛି।
ଓ ମାଇ ଗଡ, ତୀର ଚିହ୍ନ କରିଦେଇ ସାରିଲାଣି।
ଏଇଟା ପୁଣି ୱାନ୍ ସାଇଡ୍ କି ୱାନ୍ ସାଇଡ୍ 3ଟା ବାଜି ଯାଇଛି।
ଯା ବେଟା ଖୋଲିବା ଏଇପଟେ।
ନାଇଁ ନାଇଁ, ଥାଉ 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 ଥାଉ, ଲିଭାନି।
ଭଲ ଲାଗୁଛି, ଭଲ ଲାଗୁଛି।
ନାଇଁ, ଭଲ ଲାଗୁଛି, ଲିଭାନି।
ସିରିୟସଲି ଭଲ ଲାଗୁଛି।
ଏପଟୁ ଦେଖିଲେ ସେମ୍ଫ, ଏପଟୁ ଦେଖିଲେ ଲଭ, ଏପଟୁ ଦେଖିଲେ
ସିରିୟସଲି ଭଲ ଲାଗୁଛି।
ସେଟା 3D art.
ରହ ଟିକେ, ତୁ ଟିକେ ଏକ୍ସଟ୍ରା କରିବୁନି କି ପୁଣି?
ଆଉ ଏଟା କିଛି ଜାଣିନି ଆଉ 3D ଆର୍ଟଟା।
ଫାଇନାଲି ମୋର କମ୍ପ୍ଲିଟ। ରଶ୍ମି ଏଠି ଟିକେ ଆଇଲୁ। ରଶ୍ମିର ବି ଦୁଇ ହାତଟା ଦେଖା, ଦୁଇ ହାତ ତାର ବି ସରିଲା। ଏଠେ ୟାର ବି ଖୁସିର ଟିକେ, ଖୁସିର ବି ସରିଗଲା ଦିଟା ଯାକ ହାତ। ଆଉ ଏଠେ ଲଗେଇବା ଚାଲିଛି। ଏଇ ଛୁଆଟିର ବି ସରିଲା। ଆଉ ପୁଜଲିର ଖାଲି ଚାଲିଛି ଏଠି। ଆଉ ଏଇ ପଟା ପୁଜଲି ତୋର ଲଗେଇବୁନି କି?
ଏଟା କରିଦିଅ ରିଙ୍ଗ ନାନୀ।
ନା, ମତେ ପିଢା ହେଇଗଲାଣି, ମୁଁ
ତାହେଲେ ଆଜି ତାହେଲେ ମୋର କେମିତି କରିଦବ ଯେ?
ତ ଶେଷ। ତ ଫାଇନାଲି ଏବେ ମେହେନ୍ଦୀ ଲଗେଇବା ସରିଗଲା।
ମୁଇଁ ଆଉ କିଛି
ଏବେ ପୁଣି ମତେ ଯିବାର ଅଛି ମାର୍କେଟ ଆଡେ, ଜିନିଷ ପତ୍ର କିଣିବି କି ଆଣିବାର ଅଛି। ତ ଇଏ ମେହେନ୍ଦୀ ଶୁଖିଲା ପରେ ଯାଇକିନା ମାର୍କେଟ ଆଡେ ଯିବା। ହଉ ଚାଲ।